बहुत अच्छा लग रहा है, बहुत खुशी लग रही है यहाँ के, मतलब एटमॉस्फेयर बहुत अच्छा हो गया, मतलब बच्चे लोगों के खेलने के लिए बहुत ज़्यादा सुविधा हो गया। पहले ऐसे नहीं था, अभी बहुत ज़्यादा सुविधा हो गया है। यहाँ मतलब एरिया बहुत साफ सुथरा हो गया है, मतलब अच्छे से सुविधा कर दिए हैं, रोड वोड भी सब सुविधा अच्छा हो गया है यहाँ।
ଆମର ଡିପାର୍ଟମେଣ୍ଟ ଲୋକ ଆମେ ମିଶିକରି ଗୋଟେ ଇଟାକେ ଫୁର୍ଲି ଝରଣ କେନ୍ତା କରି ଆହୁରି ଡେଭଲପ୍ କରିପାରମା ଆଉ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ମାନେ tourism spot, best of the best tourism spot ବନାବା ବୋଲିକରି ଆମର ପ୍ରୟାସ ଚାଲିଛେ। ତ ଏଇ ପ୍ରୟାସରେ ଆମେ ଏବେ ଯେନ୍ ମାନେ ଫୁର୍ଲି ଝରଣ ଯେନ୍ ପାର୍ଟସରେ ଆମର ଲୋକମାନେ କେବେ ଯାଉନିଥିନ୍, ତ ଆମେ ହେ ଛୋଟ ଛୋଟ ଟ୍ରେକ୍ ଗୁଡ଼ାକ ବନଉଛୁ, ଷ୍ଟୋନ୍ ଟ୍ରେକ୍ ଗୁଡ଼ାକ। ସେ ଟ୍ରେକ୍ ଗୁଡ଼ାକ ଆପଣମାନଙ୍କୁ ଯେନ୍ ଆମର ୱାଚ୍ ଟାୱାରକେ ଯିବା, ସେ ୱାଚ୍ ଟାୱାରରୁ ଫେର୍ ସେଟା ଆମର ଫୁର୍ଲି ଝରଣ ୱାଟରଫଲ୍କେ ଟଚ୍ କରବା। ସେଟା ଗୋଟେ ଏବେ ନୂଆ ଆମର ୱାର୍କଟେ ଚାଲିଛେ।
ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ଉନ୍ନୟନମୂଳକ କାମ ହାତକୁ ନିଆଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଶିଶୁ ଉଦ୍ୟାନର ବ୍ୟବସ୍ଥା କରାଯାଇଛି। ତେବେ ମୋବାଇଲ ନେଟୱାର୍କ ନଥିବାରୁ ସେଠାରେ ଏକ ପୋଲିସ ଚୌକିର ବ୍ୟବସ୍ଥା ପାଇଁ ପର୍ଯ୍ୟଟକ ଆବଶ୍ୟକତା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଯଶୱନ୍ତ ଭାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।